ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆମର୍ ଘରେ ତ ଆଜି ମୂର୍ତ୍ତି ବନା ଚାଲିଛେ। ତ ଲଗଭଗ ବହୁତ ଦିନ ହେଲାନ ମୂର୍ତ୍ତି ବନେଇକରି ରଖା ହେଇଥିଲା, ମାନେ ମୂର୍ତ୍ତି ବନା ତ ନାଇଁ, କଲର୍ କରାଯାଇଛି। ତ କଲର୍ କରବାର୍ ଲାଗି କାଣା କାଣା ଦରକାର? ଗୋଟେ ପ୍ରକାର ସିମେଣ୍ଟ ମିଲ୍ସି, ସେଟା ଗୁଲି କରି ଅଠାଥି ଏଇଟା ଖଡ଼ି ବନାହେସି। ତ ହ୍ୱାଇଟ୍ କଲର୍ର ସବୁଥି ଖଡ଼ି ଫାଷ୍ଟ ମରା ହେଇଛେ, ତାପରେ ଏଇଟା ବଡି କଲର୍ ଦିଆହଉଛି। ଦେଖୁନ୍, ବଡି କଲର୍ ଦିଆ ହେଇ ସାରିଲା ପରେ ତାପରେ କଲର୍ ଦିଆହେସି, ଶାଢ଼ୀ ଯେନ୍ କଲର୍ ଯେନ୍ଟା ଦେବାର୍ କଥା। ତାପରେ ସେ ଯେନ୍ ଅର୍ଣ୍ଣାମେଣ୍ଟ, ଯେନ୍ ଅଳଙ୍କାର ମାନେ ଦିଆହେସି, ସେଥି ଦିଆହେସି। ତାପରେ ସେଟାକେ ଫିନିସିଂ କରାହେସି, ତାପରେ କାନ୍ ନାକ୍ ସବୁ ବନାହେସି। ତ ଆଗ୍କେ ଦେଖୁନ୍, ଏଇଟା ସବୁ ବଡି କଲର୍ ଦିଆହଉଛି। ତିନିଟା ଏଇଟା ଫାଷ୍ଟ ବନା ହଉଛେ, ତାପରେ ଏଇଟା ତିନି ଚାରିଟା ସାଇଜ୍ର ଏ। ଆଉ ଏଇଟା ବନା ହେଇସାରିଲେ ସବୁ ଦୋକାନୁ ଅର୍ଡ଼ର ହେଇଛେ, ଦୋକାନ ମାନଙ୍କୁ ଦିଆଯିବା, ସେମାନେ ବିକବେ। ତ ଘରୁ ବି କେହି କେହି ନେଇ ଯାଏସନ୍। ବେଶୀ କରି ଗଣେଶ ମୂର୍ତ୍ତି ବହୁତଟେ ବିକ୍ରି ହେସି ଆଉ ବହୁତଟେ ଅର୍ଡ଼ର ଆଏସି। ଆଉ ସରସ୍ଵତୀ ମୂର୍ତ୍ତି ଏଇଟା ଲକଡାଉନ୍ ଲାଗି କମ୍ ଆସିଛେ, ଫିର୍ ବି ବନେଇ ଆଇଛେ କହନ୍। ତ ଏଇଟା କଲର୍ ଏ, ଅଠା ଗୁଲି ଅଠା ବନା ହେଇଛେ, ଅଠାତେ ଗୁଲି କରି ପେଣ୍ଟ କରାହଉଛି। ତ ଏଇଟା ହିଁ ଗୋଟେ ଗୋଟେ ସିଜନ୍ ଏ, ଯେନ୍ଟାକି ବହୁଟେ ବନା ହେସି। ଏବେ ସରସ୍ଵତୀ ପୂଜା ଅଛି, ସେଥିର୍ଲାଗି ଯୋଉ ଯାର କଲର୍ ଚାଲିଛେ, ବନା ହେଇକି ରଖା ହେଇଥିଲା ପହିଲାରୁ ଅର୍ଡ଼ର ମାନେ। ଦେଖୁନ୍, ଏଇଟା ସବୁ ବଡି କଲର୍ ଦିଆ ହେଇ ସାରିଲାନ, ସବୁ ଅଳଙ୍କାର ମାନଙ୍କୁ ବି କଲର୍ କରାଯାଇ ସାରିଲାନ। ଆଉ ଏଇଟା ଗୋଟେ ପିଙ୍କ କଲର୍ ଆଉ ଯୋଡ଼େ ପିଙ୍କ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍ ବଡ଼ ମୂର୍ତ୍ତି ବନା ହେଇଛେ। ତାପରେ ଏଇଟା ଶାଢ଼ୀ ମାନଙ୍କୁ ଏଇଟା ଡିଜାଇନ୍ କରୁଛନ୍ ମାନେ। ହାତ ମାନଙ୍କୁ ସବୁ ଫିନିସିଂ ଲାଗି ବହୁତ ଟାଇମ୍ ଲାଗିଯାଏସି। ଯେତ୍କି ପଇସା ମାନେ ଏଇଟା ମୂର୍ତ୍ତି ଏ, ସେଥିନୁ ବେଶୀ ପରିଶ୍ରମ ହେସି ବାଗିର୍ ଲାଗ୍ସି ମତେ। ତ ମୂର୍ତ୍ତି ସାଇନିଂ ହେବାର୍ ଲାଗି ଏଇଟା ଫୁକା ହଉଛି, ଏଇଟା ରାଏତ୍ ହେଇଗଲାନ। ଆଉ ସବୁଥିର୍ନୁ ଟିକେ ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ। ଆଉ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ମୂର୍ତ୍ତି ବନା ହେଇ ସାରିଲା ପରେ, କଲରିଂ ପୁରା ଫିନିସିଂ ହେଇ ସାରିଲା ପରେ କେନ୍ତା ଦିଶୁଛେ, ସେଟା ବି ଦେଖିବେ ଆପଣମାନେ। ଆଉ ଯଦି ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗୁଥିବା, ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ତ ଏଇଟା ଆମର୍ ହଲ୍ ଏ, ବାରଣ୍ଡା ଏ ର। ତ ଦିନେ ଦିନେ କରି ସବୁ ମୂର୍ତ୍ତି ରାତିର 10-11 ବାଜି ଯାଉଛି ବି କଲର୍ କରବାର୍ ଲାଗି। ଆଉ ଏଇ ଜାଗାରୁ ହଟେଇକରି ରଖା ହେଇଯାଉଛି ଆଉ ଅଲଗା ମୂର୍ତ୍ତି ବନେଇକି କଲର୍ କରୁଛନ୍ତି। ଦେଖୁନ୍, ଏଇଟା ମୂର୍ତ୍ତି ରେଡ଼ି ହେଇଗଲାନ। ଏଟାକେ ପେପର୍ ଥି କାପି କରି ଆଉ ଗୋଟେ ହଳନା ସବୁ ରଖାଯାଉଛି। ଦେଖୁନ୍, କେତେ ସୁନ୍ଦର ଡିଜାଇନିଂ ହେଇଛେ, କେତେ ସୁନ୍ଦର ଲାଗୁଛେ। ତ ଏଇଟା ଟିକେ ଛୋଟ ସାଇଜର ମୂର୍ତ୍ତି ମାନେ, ଏଥି ଖଡ଼ା ଲଗା ହେଇକି ବଡି କଲର୍ ଲଗା ହଉଛି। ତ ଏମିତି ବି ମୂର୍ତ୍ତିଟା ନାନୀ, ବଡ଼ ନାନୀ ଆଉ ଦାଦା ହିଁ ବନାସନ୍। ଆଉ ଏଇଟା ଟିକେ ଟିକେ କଲର୍ ବି ଘରର୍ ଯିଏ ଜାନସନ୍ ଟିକେ ଟିକେ କରିଦେସନ୍। ତ ରାତି ଏଇଟା ଟାଇମ୍ ବାହାର କରି କରି ପ୍ରଦୀପ ଟିକେ ଏଇଟା କଲର୍ କରୁଛନ୍, ମୋ ଦିଅର। ଆଉ ଏଇଟା କେନ୍ତା କରି କଲର୍ କରାହେଇସି ଯେ ଏଇଟା ବତଉଛନ୍, ମୁଇଁ ମ୍ୟୁଟ୍ କରିଦେଇଛେ। ଆଶା କରୁଛେ ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗ୍ବା। ଦେଖୁନ୍ ତାଙ୍କୁ ସ୍ମାଇଲ୍ ଆଉ କେନ୍ତା କରି ବତଉଛନ୍ ଯେ। ମାନେ ଏଇଟା ସବୁ ଗୋଟେ ଦିନ ଭିଡ଼ିଓ ନୁହେଁ, ଦିନେ ଦିନେ କରି କରିଛେ। ଏନ୍ତା ବି ହେଇଛି କି ମୁଇଁ କଲର୍ କଲାବେଳେ ଭିଡ଼ିଓ ଟିକେ ସର୍ଟ ନେଇଯାଇଛେଁ ଆଉ ଆର ଦିନ କଲର୍ କୁଲା କରି କରି ସେଟା ଅଲଗା ରୁମ୍ରେ ଭରି ଦେଇଛନ୍। ସେଥିର୍ଲାଗି ବୋଲିକରି କମ୍ପ୍ଲିଟଲି ଦେଖେଇ ନାଇଁ ପାରି। ଯେନ୍ ଦିନ ଏଇଟା ହଲ୍ରେ ଅଛି, ସେଦିନ ଟିକେ ଟିକେ ଏଇଟା କରୁଛେଁ, ଯିଏ ବି କଲର୍ କରୁଛନ୍। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗ୍ବା ଆଉ ନିଶ୍ଚୟ ଲାଇକ୍ କରିବେ, ସେୟାର ବି କରିବେ ଆଉ କମେଣ୍ଟ କରବାର୍କେ ନାଇଁ ଭୁଲବେ। ତ ଏନ୍ତା ସବୁଥର ହେସି କି ଟାଇମ୍ ଅଛି ଅଛି ବୋଲି ଭାବୁଥିସୁଁ ଆଉ ଟାଇମ୍ ଜଲ୍ଦି ପଲେଇ ଆଏସି ଆଉ ମୂର୍ତ୍ତି ଦେବାର୍ ଲାଗି ଦିନ ରାତି ହିଁ କାମ୍ କରବାର୍କେ, ରଙ୍ଗ କରବାର୍କେ ପଡ଼୍ସି।
ତ ଏନ୍ତା ନାନୀ ଘରେ ଏଇଟା ରାତିରେ 11, 11:30 ବାଜି ଯାଉଛି, ସେମାନେ କଲର୍ କରୁଛନ୍ ଯେ। ତ ମତେ ଲାଗ୍ସି କି ଆମର୍ ମୂର୍ତ୍ତି ହିଁ ସବୁଥିରୁ ବହୁତ ଭଲ୍ ସୁନ୍ଦର ଦିଶସି ବୋଲିକରି, ଆଉ ବହୁତ କମ୍ ରେଟ୍ ନେ ବି ବିକ୍ରି ହେସି। ଆଉ ଆଖର୍ ପାଖର୍ ସମସ୍ତେ ପ୍ରାୟ ଯେନ୍ମାନେ ଜାନିଛନ୍, ସମସ୍ତେ ହିଁ ନେସନ୍। ଆଉ ଦୁକାନ ବାଲେ ପ୍ରାୟ ଅର୍ଡ଼ର ପହେଲାରୁ କରିଦେସନ୍, ସେ ହିସାବେ ବନା ହେସି। ଆଉ ଏକ୍ସଟ୍ରା ବି ବନେଇକି ରଖିଥିସନ୍, ଯେନ୍ମାନେ କି ସେଇଦିନ ଯେନ୍ ପୂଜା ଦିନ ବି ଘରକେ କିଣି ଆଏସନ୍ ଯେ ସେଦିନ ଦିଆଯାଏସି। ତ ଏଇଟା ମାନେ ମୂର୍ତ୍ତି ବନା ହେଇକରି ଗୋଟେ ରୁମ୍ରେ ରଖା ହେଇଛି। ଆଉ ତାର୍ ବୀଣା ମାନେ ଭଗବାନଙ୍କର ଯେନ୍ ସରସ୍ୱତୀ ମାତାର ବୀଣା ମାନେ ଅଛି, ସେଟା ଅଲଗା ବନା ହେଇକରି କଲର୍ କରାହେଇଛି। ଆଉ ସେଇଦିନ ଯେନ୍ ଦିନ ଦିଆହେଲା, ସେଇଦିନ ହିଁ ଭର୍ତ୍ତି କରାହେଲା। ହେଥିର୍ଲାଗି ସେଟା ମାନେ ମୁଇଁ ଟିକେ ଭିଡ଼ିଓ ନାଇଁ କରିପାରି। ଆଉ ଏଥିର୍ ସାଙ୍ଗେ ସରସ୍ୱତୀ ମୂର୍ତ୍ତି ସାଙ୍ଗେ ବୀଣା ମାନେ ବି ଅଲଗା କରି ଏନ୍ତା ଦିଆହେସି। ଆଉ ଯେତେବେଲେ ବି ପୂଜା କରାଯାଏସି କି ଦୁକାନ ମାନଙ୍କୁ ସଜାଯାଏସି, ସେନ ରଖିକରି ଶୋ କରାଯାଏସି। ତ ଏଇଟା ଦେଖୁନ୍, କଲର୍ ହେଇସାରିଲାନ, ସବୁ ଗୋଟେ କଲର୍ ଏଥିରେ କରାଯାଇଛି। ଆଉ ବି ବହୁତ ମୂର୍ତ୍ତି ବନାଯାଇଛି, ଯେନ୍ଟାକି ମୁଇଁ ସେଟାକି ଭିଡ଼ିଓ କରି ନା ପାରି। ଆଉ ଥରେ କହିଦଉଛେଁ, ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ନୂଆ କରି ଭିଡ଼ିଓକେ ଦେଖୁଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଆଜିର ଲାଗି ଏତେ ହିଁ, ଫିର୍ ଗୋଟେ ଭିଡ଼ିଓ ନେଇକରି ଫିର୍ ଥରେ ଆସ୍ମି। Bye bye.